ୟୁଏଇ ଉପରେ ଇରାନ କଲା ବଡ଼ ଆକ୍ରମଣ। ଡ୍ରୋନ୍ ଆକ୍ରମଣରେ 3 ଜଣ ଭାରତୀୟ ଆହତ। ଫୁଜାଇରାହରେ ଥିବା ତୈଳ ଭଣ୍ଡାରରେ ଲାଗିଲା ନିଆଁ। ଆହତ ଭାରତୀୟଙ୍କ ଚିକିତ୍ସା କରାଯାଇଥିବା ସୂଚନା। ଫୁଜାଇରାହ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଜୋନ୍ କ୍ଷତିଗ୍ରସ୍ତ। ପଶ୍ଚିମବଙ୍ଗ ନିର୍ବାଚନରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଭବାନୀପୁର ଆସନରୁ ନିର୍ବାଚନ ଲଢୁଥିବା ମମତା ବାନାର୍ଜୀ 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ଭବାନୀପୁର ଆସନରୁ ମମତାଙ୍କ ସହ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ହୋଇଥିଲା ଲଢ଼େଇ। ଭୋଟ ଗଣତି ପରେ ଶୁଭେନ୍ଦୁଙ୍କୁ 73,917 ଖଣ୍ଡ ଭୋଟ ପାଇଥିବା ବେଳେ ଦିଦିଙ୍କୁ ମିଳିଥିଲା 58,812 ଖଣ୍ଡ ଭୋଟ। ଏକମାତ୍ର ଭବାନୀପୁର ଆସନରୁ ମମତା ନିର୍ବାଚନ ଲଢୁଥିବାରୁ ଏଥର ବିଧାନସଭା ମାଟି ମାଡ଼ିପାରିବେ ନାହିଁ। ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଦିଦିଙ୍କର ରାଜନୈତିକ ସନ୍ନ୍ୟାସ ନେବା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ନିର୍ବାଚନରେ ଭବାନୀପୁର ଆସନ ଉପରେ ରହିଥିଲା ସମସ୍ତଙ୍କ ନଜର, କାହିଁକିନା ଏହି ଆସନରୁ ଟିଏମସିର ଫାୟାର ବ୍ରାଣ୍ଡ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଲଢୁଥିଲେ। ମମତାଙ୍କ ସହ ବିଜେପିର ଶୁଭେନ୍ଦୁ ଅଧିକାରୀ ଲଢୁଥିଲେ। ଆଉ ଏବେ ଆସିଛି ରେଜଲ୍ଟ, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। 15,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଯାଇଛନ୍ତି ମମତା। ପଶ୍ଚିମବଙ୍ଗରେ ବିଜେପିର ବମ୍ପର ବିଜୟ। 200ରୁ ଅଧିକ ଆସନରେ ଜିତି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ଦଳ। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଭାରତୀୟ ଜନତା ପାର୍ଟି ଯାଉଛି। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାହାକୁ ନେଇକି ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ତାଙ୍କ ସହ ଦିଲ୍ଲୀପ ଘୋଷଙ୍କ ନାଁକୁ ବି ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ କୁହାଯାଉଛି, ଦିଦିଙ୍କୁ କାଉଣ୍ଟର କରିବା ପାଇଁ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ଦଳ। ମହିଳା ମୁଖ୍ୟମନ୍ତ୍ରୀଙ୍କ କଥା ଆସିଲେ ରୂପା ଗାଙ୍ଗୁଲି ଏବଂ ଅଗ୍ନିମିତ୍ରା ପଲଙ୍କ ନାଁ ସାମ୍ନାକୁ ଆସୁଛି। ସାରା ଦେଶରେ ଏବେ ଦିଲ୍ଲୀ ରେଖା ଗୁପ୍ତା ହିଁ ଜଣେ ମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ଅନ୍ୟ ରାଜ୍ୟ ଭଳି ବିଜେପି ପଶ୍ଚିମବଙ୍ଗରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ହିଁ ଦଳର ନେତୃତ୍ୱ ନେଉଥିଲେ। ପଶ୍ଚିମବଙ୍ଗରେ 20ରୁ ଅଧିକ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯଦି ଶୁଭେନ୍ଦୁ ଅଧିକାରୀଙ୍କ କଥା କହିବା, ସେ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି, କାରଣ ଶୁଭେନ୍ଦୁ ଟିଏମସି ଛାଡ଼ି 2021ରେ ବିଜେପିରେ ଯୋଗ ଦେଇଥିଲେ ଆଉ ମମତାଙ୍କର ଘୋର ବିରୋଧୀ ଭାବରେ ଜଣାଶୁଣା। 2021ରେ ସେ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ହରାଇବାରେ ସଫଳ ହୋଇଥିଲେ। ତୃଣମୂଳ ସ୍ତରରେ ତାଙ୍କର ସଂଗଠନ ରହିଛି। ସେହିପରି ଫ୍ୟାସନ ଡିଜାଇନରରୁ ନେତ୍ରୀ ପାଲଟିଥିବା ଅଗ୍ନିମିତ୍ରା ପଲ ପଶ୍ଚିମବଙ୍ଗରେ ଜଣେ ଆଗଧାଡ଼ିର ନାରୀ ନେତ୍ରୀ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ତା ସହିତ ଦଳର ଉପସଭାପତି ମଧ୍ୟ ରହିଥିଲେ। ଦକ୍ଷିଣ ଆସନସୋଲ ଆସନରୁ ବିଜୟୀ ହୋଇଛନ୍ତି ଅଗ୍ନିମିତ୍ରା। ରୂପା ଗାଙ୍ଗୁଲି ବି ଆର୍ ଚୋପ୍ରାଙ୍କ ମେଗା ଧାରାବାହିକ ମହାଭାରତରେ ଦ୍ରୌପଦୀ ଭୂମିକାରେ ଅଭିନୟ କରି ସେ ବେଶ ପରିଚିତ। ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି ରୂପା ଗାଙ୍ଗୁଲି। ସହରୀ ଭୋଟରଙ୍କ ମଧ୍ୟରେ ରୂପା ଗାଙ୍ଗୁଲିଙ୍କର ବେଶ ଲୋକପ୍ରିୟତା ରହିଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ରହିଥିଲେ ରୂପା ଗାଙ୍ଗୁଲି। ଦକ୍ଷିଣ ସୋନାରପୁର ଆସନକୁ ଜିତିଛନ୍ତି ରୂପା ଗାଙ୍ଗୁଲି। ସେହିପରି ଦିଲ୍ଲୀପ ଘୋଷ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି। ରାଜ୍ୟ ବିଜେପି ସଭାପତି ରହି ସାରିଛନ୍ତି ଦିଲ୍ଲୀପ। 2021 ନିର୍ବାଚନରେ ବିଜେପିର ସଫଳତାର ଶ୍ରେୟ ଦିଲ୍ଲୀପଙ୍କୁ ଯାଏ। ବେଙ୍ଗଲ ରାଜନୀତିରେ ତାଙ୍କର ଦବଦବା ରହିଛି। ସେ ଡାର୍କ ହର୍ସ ହୋଇପାରନ୍ତି। ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀ ବିଜୟର ଶ୍ରେୟ ବିଜେପି କର୍ମୀଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ବିଜେପି କର୍ମୀଙ୍କ ପାଇଁ ଆଜିର ଦିନ ଐତିହାସିକ ହେଲା। ବର୍ଷ ବର୍ଷର ସାଧନା ସିଦ୍ଧିରେ ପରିଣତ ହୋଇଛି। ପଶ୍ଚିମବଙ୍ଗ ଦଖଲ କରିଛି ବିଜେପି। ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏଁ ପଦ୍ମଫୁଲ ଫୁଟିଛି। ପୁରା ବେଙ୍ଗଲ ହିଂସାର ରାଜନୀତିକୁ ଉପାଡ଼ି ଫୋପାଡ଼ି ଦେଇଛି। ପ୍ରଥମ କ୍ୟାବିନେଟ୍ରେ ଆୟୁଷ୍ମାନ ଭାରତକୁ ଅନୁମୋଦନ ମିଳିବ। ବେଙ୍ଗଲରେ ମହିଳାଙ୍କୁ ସୁରକ୍ଷା, ଯୁବକଙ୍କୁ ରୋଜଗାର ମିଳିବ। ବିଜେପି ବେଙ୍ଗଲରେ ଭୟମୁକ୍ତ ପରିବେଶ ତିଆରି କରିବ। ଏଣିକି ବେଙ୍ଗଲରେ ପ୍ରତିଶୋଧ ନୁହେଁ, ପରିବର୍ତ୍ତନ ହେବ। ପ୍ରଥମ ଥର ପାଇଁ ବେଙ୍ଗଲରେ ଭୟ ନୁହେଁ, ଗଣତନ୍ତ୍ର ଜିତିଛି। ଆସାମରେ ବିଜେପିକୁ ତୃତୀୟ ଥର ଅଦ୍ଭୁତପୂର୍ବ ସମର୍ଥନ ମିଳିଛି। ଲୋକ ଦେଖୁଛନ୍ତି, ଯେଉଁଠି ବିଜେପି ସେଇଠି ବିକାଶ। ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଆତ୍ମାକୁ ଆଜି ଶାନ୍ତି ମିଳିଛି। ଏବେ ଦେଶରେ କେଉଁଠି ବି ବାମ ସରକାର ନାହିଁ। ଲୋକ ବିରୋଧ କରୁଥିବା ବିଚାରଧାରାକୁ କଂଗ୍ରେସ ଆପଣାଉଛି। କଂଗ୍ରେସ ଯୋଡ଼ିବାର ନୁହେଁ, ଭାଙ୍ଗିବାର ରାଜନୀତି କରୁଛି ବୋଲି ମୋଦି କହିଛନ୍ତି। ଜଗନ୍ନାଥ ଧାମ କୁଚକ୍ରୀଙ୍କ ଯୋଗୁଁ ହାରିଲେ ମମତା ବାନାର୍ଜୀ। ସେ ଜଗନ୍ନାଥଙ୍କ ଭକ୍ତ ହେଲେ ମଧ୍ୟ ଆତ୍ମଗର୍ବ ଯୋଗୁଁ ମମତା ହାରିଲେ ବୋଲି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେହିପରି ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆବଶ୍ୟକ ଥିଲା, ତେଣୁ ସେଠାରେ ନୂଆ ସରକାର ହେଲା। ଏବେ ଯୁବପିଢ଼ି ଚାକିରି ପାଇବେ, ଆର୍ଥିକ ସ୍ଥିତି ବଦଳିବ, ହିନ୍ଦୁଙ୍କୁ ସୁରକ୍ଷା ମିଳିବ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପୂର୍ବରୁ ମଧ୍ୟ ମମତା ପରାସ୍ତ ହେବେ ବୋଲି ଆକଳନ କରିଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ବଙ୍ଗ ବିଜୟ ପରେ ଆଉ ଓଡ଼ିଶାକୁ ଆଳୁ ସମସ୍ୟା ରହିବ ନାହିଁ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ବିଜେପିର ବିରାଟ ବିଜୟ ସହ ମମତା ବାନାର୍ଜୀଙ୍କର ପରାଜୟ ହୋଇଛି। ଏହି ଅବସରରେ ମୋହନ କହିଛନ୍ତି, ମମତା ଦିଦି ତାଙ୍କ ଭାଇଙ୍କ ନବୀନ ବାବୁଙ୍କ ପରି କେବଳ ଭୋଟ ବ୍ୟାଙ୍କ ତିଆରି କରୁଥିଲେ, ସେଥିପାଇଁ ପରାଜିତ ହେଲେ। ମଞ୍ଚ ଉପରେ ମମତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମୋହନଙ୍କ ଟାର୍ଗେଟ। କହିଛନ୍ତି, ମମତା ଦିଦି ମା ମାଟି ମନୁଷ କଥା କହୁଥିଲେ, କିନ୍ତୁ ତା ପରିବର୍ତ୍ତେ ତାଙ୍କ ଭାଇଙ୍କର ଅର୍ଥାତ୍ ନବୀନ ବାବୁଙ୍କ ପରି କେବଳ ଭୋଟ ବ୍ୟାଙ୍କ ତିଆରି କରୁଥିଲେ। ଓଡ଼ିଶା ବିଜେପିର 500ରୁ ଅଧିକ ନେତା, ମନ୍ତ୍ରୀ, ସମସ୍ତ ନେତୃତ୍ୱ ଦୀର୍ଘ 3 ମାସ ଧରି ପଶ୍ଚିମବଙ୍ଗରେ କାମ କରୁଥିଲେ। ତାଙ୍କ ପରିଶ୍ରମର ଫଳ ମିଳିଛି। ବିଜେପି ଉପରେ ଭରସା ବଢ଼ିବାରେ ଲାଗିଛି। 22ରୁ ଅଧିକ ରାଜ୍ୟରେ ଏନ୍ଡିଏ ଶାସନରେ ଅଛନ୍ତି। ଏହି ବିଜୟ ସଂଖ୍ୟାରେ ଖେଳ ନୁହେଁ, ଜନପ୍ରତିବଦ୍ଧତାର ପରିଚୟ। ପ୍ରଧାନମନ୍ତ୍ରୀ ସବୁବେଳେ ପୂର୍ବ ଭାରତକୁ ଫୋକସ୍ କରି ଆସୁଥିଲେ। ଆଗାମୀ ଦିନରେ ବିଜେପିର ଫୋକସ୍ ଦକ୍ଷିଣ ଭାରତ। ବିଜୟରୁ ସଂକଳ୍ପ ନେଉଛୁ, ଦକ୍ଷିଣ ଭାରତ ଦଖଲ କରିବୁ। ସେହିପରି ମୋହନ କହିଛନ୍ତି, ତାଙ୍କୁ ଯେଉଁ ନିର୍ବାଚନ ମଣ୍ଡଳୀଗୁଡ଼ିକ ଦାୟିତ୍ୱ ଦିଆଯାଇଥିଲା, ସେସବୁ ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟ ଲାଭ କରିଛି। ଆଜିର ବିଜୟ ଗଣତନ୍ତ୍ରର ବିଜୟ ବୋଲି କୁହାଯାଇଛି। ଚମକାଇଦେଲା ତାମିଲନାଡୁ ନିର୍ବାଚନର ଫଳାଫଳ। ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇ ସୁପରଷ୍ଟାର ବନିଗଲେ ଥାଲାପତି ବିଜୟ। ଡିଏମ୍କେ ଓ ଏଆଇଏଡିଏମ୍କେକୁ ପଛରେ ପକାଇ 107 ଆସନ ହାସଲ କରି ସରକାର ଗଢ଼ିବା ପାଇଁ ଯାଉଛି ବିଜୟଙ୍କ ଟିଭିକେ। ନିର୍ବାଚନର ମାତ୍ର କେଇ ବର୍ଷ ଆଗରୁ ଦଳ ଘୋଷଣା କରିବା ସହିତ ସାରା ରାଜ୍ୟରେ ଜୋରଦାର ପ୍ରଚାର ଆରମ୍ଭ କରିଥିଲେ ବିଜୟ। ବିଜୟଙ୍କ କ୍ରେଜ୍ ଏଭଳି ଥିଲା, ତାଙ୍କୁ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଥିଲା। ଆଉ ସରକାରୀ ବିରୋଧୀ ହାୱାକୁ ନିଜ ସପକ୍ଷରେ ନେବାରେ ସଫଳ ହୋଇଥିଲେ ବିଜୟ। ପ୍ରାୟତଃ ଏକ୍ଜିଟ୍ ପୋଲ୍ ଡିଏମ୍କେ ମେଣ୍ଟ ସରକାର ଗଢ଼ିବା ନେଇ ଆକଳନ କରୁଥିବା ବେଳେ ସବୁ ଅଙ୍କ ଭୁଲ କରି 100ରୁ ଅଧିକ ଆସନ ହାସଲ କରିଛି ଟିଭିକେ। ବିଜୟଙ୍କ ପାର୍ଟିର ପ୍ରଚଣ୍ଡ ବିଜୟ ହୋଇଥିବା ବେଳେ ପରାସ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ସହ ବରିଷ୍ଠ ମନ୍ତ୍ରୀ। ଏଆଇଏଡିଏମ୍କେ ମେଣ୍ଟ ମଧ୍ୟ ଏଥର ପରାଜୟର ସ୍ୱାଦ ଚାଖିଛି। ତେବେ ସରକାର ଗଢ଼ିବା ପାଇଁ 118 ଆସନର ଆବଶ୍ୟକ ଥିବାବେଳେ 11ଟି ସିଟ୍ ଦୂରରେ ରହିଛନ୍ତି ବିଜୟ। ଏଭଳି ସ୍ଥିତିରେ ସରକାରର ରୂପରେଖ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସତ ହେଲା ବୁଥ ବାହୁଡ଼ା ମତ। କେରଳରେ କ୍ଷମତା ଦଖଲ କଲା କଂଗ୍ରେସ। 10 ବର୍ଷ ପରେ କମ୍ବ୍ୟାକ୍ କରିଛି ଓଲ୍ଡ ପାର୍ଟି। 140 ଆସନ ବିଶିଷ୍ଟ କେରଳ ବିଧାନସଭା ନିର୍ବାଚନରେ ୟୁଡିଏଫ୍ ମେଣ୍ଟକୁ 100 ଆସନ ମିଳିଛି। କେବଳ କଂଗ୍ରେସ 65ଟି ଆସନ ଜିତିଛି ଏବଂ ସହଯୋଗୀ ଆଇଏମ୍ୟୁଏଲ୍ 35 ଆସନ ଅକ୍ତିଆର କରିଛି। କ୍ଷମତାରେ ଥିବା ବାମ ଦଳକୁ 35 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି, ଆଉ ବିଜେପିକୁ 3 ଆସନ ମିଳିଛି। ଏହି ବିଜୟ ପରେ କଂଗ୍ରେସ ନେତା ଓ କର୍ମୀ ବିଜୟ ଉତ୍ସବ ପାଳିଛନ୍ତି। ମୁଖ୍ୟମନ୍ତ୍ରୀ ଥିବା ସିପିଆଇଏମ୍ ନେତା ପିନାରାଇ ବିଜୟନ ଧର୍ମାଦମ ଆସନରୁ ବିଜୟୀ ହୋଇଛନ୍ତି। ପିନାରାଇ ବିଜୟନ କଂଗ୍ରେସର ଅବଦୁଲ ରସିଦଙ୍କୁ 19,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ସେହିପରି ପାରାଭୁର ଆସନରୁ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ଭି.ଡି. ସତୀଶନ ବିଜୟୀ ହୋଇଛନ୍ତି। ବିଜୟ ପାଇଁ କେରଳବାସୀ କଂଗ୍ରେସର ନେତା ଏବଂ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାହୁଲ ଗାନ୍ଧୀ। କେରଳରେ କଂଗ୍ରେସ ବିଜୟୀ ହେବା ପରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ରେସ୍ର ସବୁଠୁ ଆଗରେ ରହିଛନ୍ତି ଭି.ଡି. ସତୀଶନ। ସେହିପରି କେସି ବେଣୁଗୋପାଳ ଏବଂ ଶଶି ଥରୁରଙ୍କ ନାଁକୁ ନେଇକି ମଧ୍ୟ ହେଉଛି ଚର୍ଚ୍ଚା। ଆସାମରେ ପୁଣି ଥରେ ବିଜେପି ସରକାର। 100ରୁ ଅଧିକ ଆସନ ହାସଲ କରି ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଲୋକାଭିମୁଖୀ ଯୋଜନା ପାଇଁ ଏହି ବଡ଼ ବିଜୟ ମିଳିଥିବା କୁହାଯାଉଛି। ଏକ୍ଜିଟ୍ ପୋଲ୍ ଆକଳନ ସତ ହୋଇଛି। ବିଜେପି ପୁଣି ଥରେ ବିଜୟ ହାସଲ କରିବା ପରେ କଂଗ୍ରେସକୁ ପୁଣି ଥରେ ଲାଗିଛି ଜୋରଦାର ଝଟକା। ଆସାମ ଦଖଲ ପାଇଁ କଂଗ୍ରେସ ବଡ଼ କସରତ କରିଥିଲେ ମଧ୍ୟ ସେଥିରେ ସଫଳ ହୋଇନାହିଁ। ବିଜୟର ଶ୍ରେୟ ଆସାମବାସୀ ଓ ବିଜେପିର କର୍ମକର୍ତ୍ତାଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବିଜୟ ପରେ ଖୁସି ମନାଇଛନ୍ତି ବିଜେପିର ନେତା ଓ କର୍ମୀ। ବିଜେପିର ବିପୁଳ ବିଜୟରେ ସାରା ଦେଶରେ ଦଳର ନେତା ଏବଂ କର୍ମୀମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି। ଏହି ଅବସରରେ ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ବିଜୟ ଉତ୍ସବ ପାଳନ କରାଯାଇଛି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏବଂ ନେତା ସ୍ଥାନୀୟ ରାଜା ଛକଠାରେ ଏକାଠି ହୋଇ ଏହି ଉତ୍ସବ ପାଳନ କରିଥିଲେ। ବାଜା ବଜାଇ, ବାଣ ଫୁଟାଇ ଆନନ୍ଦ ଉତ୍ସବରେ ନାଚିଥିଲେ। ପରସ୍ପର ମଧ୍ୟରେ ମିଠା ବଣ୍ଟନ କରିଥିଲେ। ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀରେ ବିଜେପିର ବିପୁଳ ବିଜୟ ହୋଇଛି। ଦୁଇ ରାଜ୍ୟରେ ବିଜେପିର ବମ୍ପର ବିଜୟ। ବୌଦ୍ଧରେ ଜୋରଦାର ସେଲିବ୍ରେସନ। ଦୁଇଟି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଏବେ ସାରା ଦେଶରେ ଉତ୍ସବର ମାହୋଲ। ଏହି ଐତିହାସିକ ବିଜୟର ଖୁସି ମନାଇବା ପାଇଁ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଏକ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି କୃଷ୍ଣ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ଶତାଧିକ ଦଳୀୟ କର୍ମୀ ଏବଂ ସମର୍ଥକ ସାମିଲ ହୋଇଥିଲେ।
ଭଦ୍ରକରେ ବି ବିଜେପିର ବିଜୟ ପରିବେଶକୁ ଦେଖିବାକୁ ମିଳିଛି। ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ରଙ୍କ ନେତୃତ୍ୱରେ ସମର୍ଥକମାନେ ବାଣ ଫୁଟାଇ, ନାଚଗୀତ କରି ପରସ୍ପରଙ୍କୁ ମିଠା ଏବଂ ଝାଲମୁଢ଼ି ଖୁଆଇ ବିଜୟ ଦିବସ ପାଳନ କରିଛନ୍ତି। ବିଜୟ ଉତ୍ସବରେ ପ୍ରତିକ୍ରିୟା ରଖି ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର କହିଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଏହା ଏକ ଐତିହାସିକ ବିଜୟ। ଏହି ବିଜୟ କେବଳ ଏକ ରାଜନୈତିକ ବିଜୟ ନୁହେଁ, ଏହା ଗଣତନ୍ତ୍ରର ବିଜୟ, ରାଷ୍ଟ୍ରବାଦର ବିଜୟ ଏବଂ ବିକାଶର ବିଜୟ କହିଛନ୍ତି। ପଶ୍ଚିମବଙ୍ଗ ଏବଂ ଆସାମରେ ବିଜେପି ବିଜୟ ନେଇ ଚାରିଆଡ଼େ ବିଜେପି ବିଜୟ ଉତ୍ସବ ପାଳନ କରୁଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ମଧ୍ୟ ବିଜେପି ବିଜୟ ଉତ୍ସବ ପାଳନ କରୁଛି। ସ୍ଥାନୀୟ ଇନ୍ଦିରା ଛକଠାରେ ଲୋକଙ୍କୁ ଝାଲମୁଢ଼ି ବଣ୍ଟନ କରି ବିଜୟ ଉତ୍ସବ ପାଳନ କରାଯାଇଛି। ବିଧାୟକ ଲକ୍ଷ୍ମଣ ବାଗ, ତାଙ୍କ ସହିତ ବିଜେପିର ଅନ୍ୟ ନେତାମାନେ ଏହି ଉତ୍ସବରେ ସାମିଲ ହୋଇଥିଲେ। ପଶ୍ଚିମବଙ୍ଗରେ ବିଜେପିକୁ ବହୁମତ ମିଳିବା ପରେ କଟକରେ ହୋଇଛି ସେଲିବ୍ରେସନ। ବିଜେପି ଜିଲ୍ଲା ସଭାପତି, ବିଜେପି ନେତା ଶ୍ରୀତମ ଦାସଙ୍କ ସମେତ ଶତାଧିକ ବିଜେପି କର୍ମୀ, ମହିଳା ବକ୍ସିବଜାର ଛକରୁ ଗୌରୀଶଙ୍କର ପାର୍କ ଯାଏଁ ରାଲିରେ ଯାଇ ବିଜୟ ଉତ୍ସବ ପାଳନ କରିଥିଲେ। ବିଜେପିର ବିପୁଳ ବିଜୟ ପରେ ଖୋର୍ଦ୍ଧା ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ ହୋଇଛି। ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଜଟଣୀରେ ଏକ ବିଶାଳ ଶୋଭାଯାତ୍ରା ସହିତ ବାଜା ବଜାଇ ନାଚି ଏହାକୁ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ବିଜେପିର ବରିଷ୍ଠ କର୍ମକର୍ତ୍ତା, ମହିଳା, ଯୁବ, ଛାତ୍ର ବିଜେପିର କର୍ମୀ ସାମିଲ ହୋଇଥିଲେ। ଭିଜିଲାନ୍ସ ଜାଲରେ ବ୍ୟାଙ୍କ ମ୍ୟାନେଜର। 1.08 କୋଟିରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ଆତ୍ମସାତ ହୋଇଛି। ମାଲକାନଗିରି କେସିସି ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ଖୋରା ଗିରଫ। ଚାଷୀଙ୍କ ଫସଲ ଋଣ ଟଙ୍କା ହେରଫେର କରିଥିବା ସୂଚନା। ଭିଜିଲାନ୍ସ ପକ୍ଷରୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ଉତ୍ସବ ପାଳନ। ସଦର ସ୍ଥିତ ଥାନା ଛକଠାରେ ଆୟୋଜିତ ବିଜୟ ଉତ୍ସବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ଯୁବ ନେତା ଦୀପକ ସାମଲଙ୍କ ସହ ଶତାଧିକ ଦଳୀୟ କର୍ମୀମାନେ ଯୋଗଦେଇ ବାଣ ଫୁଟାଇ, ମିଠା ଖୁଆଇ ଖୁସି ପାଳନ କରିଥିଲେ। କଳାହାଣ୍ଡିରେ ପିଇବା ପାଣି ପାଇଁ ରାସ୍ତାରୋକ। ଧର୍ମଗଡ଼ ନିକଟସ୍ଥ ଶ୍ରୀରାମପୁରଠାରେ ରାଜରାସ୍ତାରେ ମହିଳା ଧର୍ମଗଡ଼ ଗୋଲାମୁଣ୍ଡା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଗାଁରେ ଅଛି ନଳକୂପ, ହେଲେ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ଫଳରେ ପିଇବା ପାଇଁ ଉପଯୋଗୀ ନୁହେଁ ପାଣି। ଗ୍ରାମରେ କିଡନୀ ରୋଗରେ ପୂର୍ବରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। 2000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାଜକନିକା ଏଏସ୍ଆଇ ପ୍ରଶାନ୍ତ ପ୍ରଧାନ। ଜମି ବିବାଦ ମାମଲାରେ ରିପୋର୍ଟ ଦେବାକୁ ମାଗିଥିଲେ ଲାଞ୍ଚ। ଦୁଇଟି ସ୍ଥାନରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। କଟକ ଭିଜିଲାନ୍ସ ଥାନାରେ ମାମଲା ରୁଜୁ। ଆଜି ଭୋରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଗ୍ରୀଷ୍ମ ପ୍ରବାହ ଫଳରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା। ତେବେ ଆଜି ଭୋରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ଦୀର୍ଘ ସମୟ ଧରି ଲାଗି ରହିଛି। କୋରାପୁଟ କୋଲାବ ଜଳଭଣ୍ଡାର ପଣ୍ଡିଘାଟରେ ନିୟମର ଖୋଲାଖୋଲି ଉଲ୍ଲଂଘନ। ବିନା ଲାଇଫ୍ ଜ୍ୟାକେଟରେ ନଦୀ ଯାତ୍ରା। ଏଠାରେ ଯାତ୍ରୀମାନେ ଦୈନିକ ବିନା ଲାଇଫ୍ ଜ୍ୟାକେଟରେ ନଦୀ ପାର ହେଉଛନ୍ତି। ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିପାରେ ବୋଲି ସମସ୍ତେ ଜାଣିବା ସତ୍ତ୍ୱେ ନିଆଯାଉ ନାହିଁ କୌଣସି ସୁରକ୍ଷା ବ୍ୟବସ୍ଥା। ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦେବା ସହିତ ସଠିକ୍ ସୁରକ୍ଷା ବ୍ୟବସ୍ଥା କରିବାକୁ ଯାତ୍ରୀମାନେ ଦାବି କରିଛନ୍ତି। ପ୍ରତିଦିନ 6 ଖଣ୍ଡ ଗ୍ରାମବାସୀ ବୋଟ୍ରେ ଏଭଳି ଭାବେ ନଦୀ ପାର ହେଉଛନ୍ତି। ସେହିପରି ପର୍ଯ୍ୟଟନ ଋତୁରେ ଏଠାରେ ଅସମ୍ଭାଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ବୋଟ୍ରେ କୋଲାବ ନଦୀର ଗଭୀର ପାଣିରେ ପର୍ଯ୍ୟଟକମାନେ ମଜା ନେଇଥାନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ରଥଚକ କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଭକ୍ତମାନଙ୍କ ଦ୍ୱାରା ସ୍ୱାଗତ କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ଭକ୍ତିମୟ ପରିବେଶ ମଧ୍ୟରେ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ଭକ୍ତଙ୍କର ଭିଡ଼, ଭଜନ କୀର୍ତ୍ତନ ଏବଂ ଧାର୍ମିକ ଉତ୍ସାହରେ ସମଗ୍ର ପରିବେଶ ଉତ୍ସବମୟ ହୋଇଯାଇଥିଲା।